9 ମାସ ପରେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ପୃଥିବୀକୁ ଆସିଲା ପରେ ବି ସରିବନି ସୁନିତାଙ୍କ ସମସ୍ୟା। ବୁଧବାର ଘରକୁ ଫେରିବେ ସୁନିତା ୱିଲିୟମ୍ସ। ଭାରତୀୟ ସମୟ ଭୋର 4ଟା 33 ମିନିଟ୍ରେ ଫ୍ଲୋରିଡା ଉପକୂଳରେ ସ୍ପ୍ଲାସଡାଉନ୍ ହେବାର ସମ୍ଭାବନା ରହିଛି। 9 ମାସ ପରେ ପୃଥିବୀକୁ ଫେରିବେ ସୁନିତା। ନାସା ପକ୍ଷରୁ ଶେଷ ହୋଇଛି ଚୂଡ଼ାନ୍ତ ପ୍ରକ୍ରିୟା। ଆନ୍ତର୍ଜାତୀୟ ମହାକାଶ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ୍ କ୍ୟାପସୁଲ୍। ସୁନିତାଙ୍କ ସହ ବଚ୍ ୱିଲମୋର, ନିକ୍ ହେଗ୍ ଓ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ମଧ୍ୟ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ପୃଥିବୀକୁ ଫେରିବା ପରେ ସୁନିତାଙ୍କ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ଉଭୟ ଶାରୀରିକ ଓ ମାନସିକ ସ୍ତରରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ସୁନିତା ବୋଲି କୁହାଯାଉଛି। ଏପରିକି ତାଙ୍କୁ ଚାଲିବା କଷ୍ଟକର ହୋଇପାରେ। ଛୋଟ ପିଲାଙ୍କ ପରି ସେ ଚାଲିବା ଶିଖିବେ ବୋଲି ଜଣାପଡ଼ିଛି। କାରଣ ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତି ମଣିଷ ପାଇଁ ସେତେଟା ସହଜ ହୋଇନଥାଏ। ଜିରୋ ଗ୍ରାଭିଟିରେ ରହିବା ଦ୍ୱାରା ମଣିଷ ଓଜନ ବହୁତ କମିଯାଏ। ସେ ଶୂନ୍ୟରେ ଉଡ଼ିଥାଏ। ବିଶେଷଜ୍ଞଙ୍କ କହିବା କଥା, ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ମଣିଷ ପୃଥିବୀ ପୃଷ୍ଠରେ ଚଲାବୁଲା କରିଥାଏ। କିନ୍ତୁ ଅଧିକ ଦିନ ମହାଶୂନ୍ୟରେ ରହିବା ଯୋଗୁଁ ଚଳନ ଶକ୍ତି ହରାଇଥାଏ। ଶୀଘ୍ର ବାର୍ଦ୍ଧକ୍ୟ ଅନୁଭବ କରିଥାନ୍ତି ମହାକାଶରେ ରହୁଥିବା ଲୋକମାନେ। ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ନିଦ୍ରାହୀନତା। କାରଣ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଗୋଟିଏ ଦିନରେ ପୃଥିବୀକୁ 16 ଥର ଚକର ଲଗାଇଥାଏ। ସେଠାରେ ଥିବା ମହାକାଶଚାରୀମାନେ 16 ଥର ଦିନ ରାତି ଦେଖିଥାନ୍ତି। କମ୍ ସମୟ ଶୋଇବା କାରଣରୁ ନିଦ୍ରାହୀନତାର ଶିକାର ହୋଇଥାନ୍ତି ମହାକାଶଚାରୀ। ତା ସହ ମୁଣ୍ଡ ବିନ୍ଧା, ବାନ୍ତି ହେବା, ଖାଦ୍ୟ ହଜମ ନ ହେବା ଭଳି ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଣିଷ ଶରୀର ଉପରେ ବିକିରଣ ଓ ଚୁମ୍ବକୀୟ କ୍ଷେତ୍ରର ଗଭୀର ପ୍ରଭାବ ରହିଥାଏ। ଦୃଷ୍ଟିଶକ୍ତି କମିଯିବାର ମଧ୍ୟ ଆଶଙ୍କା ରହିଛି। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନିତାଙ୍କ ରହଣି ଯେ 9 ମାସରୁ ଅଧିକ ହେବ, ସେ କେବେ ଚିନ୍ତା କରିନଥିଲେ। ଏବେ ପୃଥିବୀକୁ ଫେରି ଅନେକ ସମସ୍ୟାର ସମ୍ମୁଖୀନ ହେବେ ମଧ୍ୟ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।